ଦୁଇଥର ଜେରା ହୋଇଥିବା ଶ୍ରଦ୍ଧାଞ୍ଜଳି ଏବେ ହୋଟେଲରୁ ଗାୟବ। ଯେକୌଣସି ମୁହୂର୍ତ୍ତରେ ଶ୍ରଦ୍ଧାଞ୍ଜଳିକୁ ଗିରଫ କରିପାରେ ଇଡି। ଅର୍ଚ୍ଚନା ହନିଟ୍ରାପ୍ ବ୍ଲାକମେଲ ମାମଲାରେ ନୂଆ ମୋଡ଼। ଅର୍ଚ୍ଚନାଙ୍କ ସହଯୋଗୀ ଶ୍ରଦ୍ଧାଞ୍ଜଳି ଗାୟବ ହୋଇଯାଇଥିବା ସୂଚନା। ପୂର୍ବରୁ ଦୁଇଥର ଇଡି ହାଜର ହୋଇଥିବା ଅର୍ଚ୍ଚନା କେଳେଙ୍କାରୀରେ ଅନେକ ଗୁମର ଖୋଲିଥିବା ଶ୍ରଦ୍ଧାଞ୍ଜଳି ଆଉ ଏବେ ଧରା ଛୁଆଁ ଦେଉନାହାନ୍ତି। ଦୁଇ ଦୁଇ ଥର ଇଡି ଜେରା ପାଇଁ ଡାକିଦେଲା ବେଳେ ସେ ଇଡିରେ ହାଜର ହେଉନାହାନ୍ତି। ଇଡି ଶ୍ରଦ୍ଧାଞ୍ଜଳିକୁ 18 ତାରିଖରେ ଏକ ହୋଟେଲରେ ସମନ ଦେଇଥିଲେ। ହେଲେ ଏବେ ତାଙ୍କୁ ଇଡି ଖୋଜିଲା ବେଳେ ସେଠାରେ ଆଉ ନାହାନ୍ତି। ଇଡି କରିବା ମାମଲାରେ ଶ୍ରଦ୍ଧାଞ୍ଜଳି ଅଭିଯୁକ୍ତ ଥିବାରୁ ଶ୍ରଦ୍ଧାଞ୍ଜଳିଙ୍କ ପାଇଁ ଏବେ ଅଡୁଆ ବଢ଼ିଛି। ସେପଟେ ହନି ଟ୍ରାପ୍ରେ ଆସୁଥିବା ବ୍ଲାକମେଲ କିପରି ଧଳା କରୁଥିଲେ, ତାହାର ଗୁମର ଫିଟିଛି। ମିଳିଥିବା ସୂଚନା ଅନୁସାରେ, ସେକେଣ୍ଡ ହ୍ୟାଣ୍ଡ କାର୍ ବ୍ୟବସାୟ ସହ ଅର୍ଚ୍ଚନା ଖଗେଶ୍ୱର କରୁଥିଲେ ଜମି ଓ ସୁଧ କାରବାର। ଅର୍ଚ୍ଚନାଙ୍କ ବ୍ଲାକମେଲ ଟଙ୍କାରେ କାର୍ କିଣା ହେଉଥିଲା। ଆଉ ଅର୍ଚ୍ଚନା ଗୋଟିଏ ଫୋନ୍ କଲ୍ରେ ଦାମୀ ଗାଡ଼ି କିଣିବାକୁ ଗ୍ରାହକ ଲାଇନ୍ ଲାଗୁଥିଲେ। ଏହାରି ଭିତରେ ଦ୍ୱିତୀୟ ଥର ପାଇଁ ଆଜି ହାଜର ହୋଇଛନ୍ତି ସିନେ ପ୍ରଯୋଜକ ପ୍ରମୋଦ ସ୍ୱାଇଁ। ଉଭୟଙ୍କ ଭିତରେ ପ୍ରାୟ 30 ଲକ୍ଷ ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ହୋଇଥିବା ଦୀର୍ଘ ବର୍ଷ ଧରି ଉଭୟ ଯୋଗାଯୋଗରେ ଜାଣିଥିବା ପାଇଛି ଇଡି। ଏହାକୁ ନେଇ ପ୍ରମୋଦ 9 ଘଣ୍ଟା ହେଲା ବି ଇଡି ଜେରା କରୁଛି। ସେପଟେ ଅର୍ଚ୍ଚନା ଓ ଖଗେଶ୍ୱରଙ୍କୁ ଜମି ବିକିବା ପ୍ରଭାତ କୁମାର ପତିଙ୍କୁ ମଧ୍ୟ ଇଡି ନୋଟିସ୍ କରି କିଣାବିକାର ଜେରା କରୁଛି। ୟା ଉପରେ ଆପଣମାନଙ୍କର କ'ଣ ମତ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା YouTube channel. Like, share, subscribe କରିବା ପାଇଁ ଜମା ଭୁଲିବେନି।